ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ସମୟରେ ସରକାର ସବୁ ବର୍ଗକୁ ସହଯୋଗର ହାତ ବଢ଼ାଇଥିବା ବେଳେ ଅଟୋ ଚାଳକମାନଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରିଥିଲେ। ବହୁଦିନ ଅଟୋ ବନ୍ଦ ରହିଥିବା ଫଳରେ ପରିବାର ପ୍ରତିପୋଷଣ କରିବାରେ ବହୁ ସମସ୍ୟା ଉପୁଜିଥିଲା। ଏହି ପରିସ୍ଥିତିରେ ଅଟୋ ଚାଳକ ସଂଘମାନେ ଏକତ୍ରିତ ହୋଇ ରାଜ୍ୟ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବାକୁ ସ୍ଥିର କରିଥିଲେ। ସେମାନଙ୍କ 5 ଦଫା ଦାବି ନେଇ ବିସ୍ତୃତ ଭାବେ ଆଲୋଚନା କରିଥିଲେ। 60 ବର୍ଷ ପରେ ଅଟୋ ଚାଳକମାନଙ୍କୁ ପେନ୍ସନ୍ ପ୍ରଦାନ କରିବା, ସାମାଜିକ ସୁରକ୍ଷା ପ୍ରଦାନ କରିବା, ପ୍ରତ୍ୟେକ ଅଟୋ ଚାଳକଙ୍କୁ 10 ଲକ୍ଷ ଟଙ୍କାର ବୀମା ଯୋଗାଇବା ଆଦି ଦାବି ନେଇ ଆଲୋକପାତ କରିଥିଲେ। ତୁରନ୍ତ ରାଜ୍ୟ ସରକାର ଅଟୋ ଚାଳକଙ୍କୁ ଏହି ସୁବିଧା ସୁଯୋଗ ପ୍ରଦାନ କରିବାକୁ ସେମାନେ ଦାବି କରିଥିଲେ। ନଚେତ୍ ଆଗାମୀ ଦିନରେ ଅଟୋ ଚାଳକ ସଂଘ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଡ୍ରାଇଭର ଭାଇମାନଙ୍କୁ କିଛି ସୁବିଧା ନାହିଁ, ସୁବିଧା କରାଯାଉ।
ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଚାଳକ ସଂଘ ଜିନ୍ଦାବାଦ। ଆମର ଦାବି ସରକାର ମାନି ନିଅ, ଆମର ଦାବି ସରକାର ମାନି ନିଅ। ଗଞ୍ଜାମ ଚାଳକ ସଂଘ ଜିନ୍ଦାବାଦ, ଅଲ୍ ଓଡ଼ିଶା ପରିବହନ ସଂଘ ଜିନ୍ଦାବାଦ।
ପୂରଣ ହଉ, ପୂରଣ ହଉ, ପୂରଣ ହଉ।